ଯାଉଛୁ ମାମା? କନ୍ଧମାଳ।
କନ୍ଧମାଳ।
ମାଙ୍କୁ ଛାଡ଼ିକି ଆସିବା ନା?
ହଁ।
ଚାଲନ୍ତୁ କନ୍ଧମାଳ ଟିକେ ଦେଖାବ। ଏଇ ମୂର୍ଖଟାକୁ ଟିକେ ବୁଝାଅ। କନ୍ଧମାଳରୁ ଯୋଉ ତମେ ଯାଉଛୁ, ସେ କହିବ ଦାରିଙ୍ଗବାଡ଼ି 20 କିଲୋମିଟର।
ଏଇଟା ଷ୍ଟ୍ରବେରୀ ନା? ଏଇଟା ଷ୍ଟ୍ରବେରୀ। ଦେଖୁନ, ବଦମାସି କରୁଛି ଏଠି।
ଆମ କ୍ୟାମେରାମ୍ୟାନଟା ତମେ ପଛରେ ରହିଯାଇଛି ଆଉ କୁଆଡ଼େ ଗଲା? ଶୋଇ ପଡ଼ିଲାଣି ସିଏ। ଭଗବାନ ବ୍ରହ୍ମଗିରି।
ଆଉ ଟିକେ ଷ୍ଟେସନାରୀ ଜିନିଷ କିଣାକିଣି ଥିଲା ତ।
ସେଥିପାଇଁ ଟିକେ ଲେଟ୍ ହେଇଗଲା ତ।
ଲେଟ୍ ହେଇଗଲା। ଭଏସ ଭାଇ ସନ୍ତୁ ଦଉଛନ୍ତି ଆଉ ମୁଁ କଣ ଦେବି? ଏଇଠି ପୁରା ଗଛ ଅଛି କି?
ଜାମୁକୋଳି ଦେଖି ମୁଁ ରହିପାରିଲିନି। ବଡ଼ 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 ତ। ହଁ, ସେ ଉପରୁ ଉପରୁ ଭଲ ମିଠା ହବ, ସେଗୁଡ଼ା ନେଇଯିବା।
ଗୋଟେ ଖାଇକି ଖାଇକି ଦେ ଗୋଟେ।
କେତେ ଭାଇ?
ପୁଅ ଗୋଟେ ଆଣିଲ ଖାଇବା ଦେଖେ।
କଣ ମା, କେତେ ମିଠା?
ଖଟା ଖଟା।
ତା ନବନି?
ଦେଖିବା ମନ ମରିଯାଇଛି, ସେଥିପାଇଁ ଆମେ ଟେଷ୍ଟ କରି ପାଣି ଦେଇ ଦେଇକି ପଳେଇବା।
ବହୁତ ଖଟା ଏଟା।
ନାଇଁ।
ପରେ।
ଏଇଟା କେମିତି ଜାଣିଲ ଏଇଟା ରାସ୍ତା ବୋଲି?
କଣ ସେ ଭିତରଟା ଜଙ୍ଗଲ ରାସ୍ତାଟା।
ଏଇଠି ଥିବ ଆଗରେ। ଭାଇନା, ମନ୍ଦିର ରାସ୍ତାଟା କୋଉଟା? ଏଇଟା 100 ମିଟର ଯିବା ତ? ଆଚ୍ଛା।
ବୋଲି।
ଆମେ ଆଜି ହିଁ କଥା ହଉଥିଲେ ନା ଫତେଗଡ଼ ବିଷୟରେ?
ଫାଇନାଲି ଆମେ ଫତେଗଡ଼ ରାମ ମନ୍ଦିର
ଆମେ ଯାଉଛୁ ଏବେ ଫତେଗଡ଼। ମୁଁ ଦେଖିଥିଲି ଫଟୋରେ ଇନଷ୍ଟାଗ୍ରାମରେ।
ମୁଁ ଦେଖିଥିଲି ଟୋଟାଲି, ମୁଁ ଆଜି ହିଁ ଜାଣିଲି ଆଉ ଆଜି ହିଁ ଦର୍ଶନ ପାଇଁ ମାନେ କଣ କହନ୍ତି ସୁଯୋଗ ମିଳିଗଲା।
ଇସ୍। ଆମେ ଦୂରରୁ ଦେଖୁଛୁ ପାହାଡ଼ ଉପରେ ମନ୍ଦିରଟା ଅଛି, ବାସ୍ ନଜାରାକୁ ଦେଖି ଦେଖିକି ଆମେ ଏତେ ଏନ୍ଜୟ କରି କରି।
ଏବେ ସେ ଶ୍ରୀରାମ ମନ୍ଦିର ଲେଫ୍ଟ ବାବା। ହଁ, ଏଇଠି ଲେଫ୍ଟ ବା ଶ୍ରୀରାମ ମନ୍ଦିରକୁ ରାସ୍ତା।
ଡାହାଣ ପଟକୁ ଗାଡ଼ିଟା ବୁଲିବା ପାଇଁ ସେ ଦେଇଛି, ତମେ ଲେଫ୍ଟ ପଟକୁ ବୁଲୁଛ।
ଗୋଟେ ଡାହାଣ ପଟୁ ଗାଡ଼ି ଆସୁଥିବ, ଜାଣିପାରୁନ ବୋଧେ ପାହାଡ଼ ଗାଡ଼ି ଆସୁଥିବ ବୋଲି। ତ ବୁଦ୍ଧିଟା ତୁମ ବ୍ରହ୍ମଗିରି ଛାଡ଼ିକି ଆସିବ ବୋଧେ।
ଫାର୍ଷ୍ଟ ଟାଇମ୍ ବାବା ଏମିତିଆ ପାହାଡ଼ ଉପରେ ଗାଡ଼ିଟା ଚଢୁଥିଲି, ମାନେ ମୁଁ ବଇଛି ପୁଣି ଗାଡ଼ିରେ, ମାନେ ସେ ଫାଇନାଲି ରାମ ମନ୍ଦିର।
ଫାଇନାଲି ଆମେ ପହଞ୍ଚି ଯାଇଛୁ।
ଆମେ ଏଇଠି ଯଦି ଗୋଟେ ମାନେ କ'ଣ କହିବି ମୁଁ ଆଉ କିଛି କହିପାରୁନି। ମାନେ ମନ୍ଦିର ପାଖରେ ଚଢ଼ିଗଲା ପରେ ବାବା ଯୋଉ ଫିଲ୍ଟା ହବ, ରହିବା ଫହିବା ବ୍ୟବସ୍ଥା ଥିବ କି? ତମେ ପଚାରିଦବ।
ରହିପାରୁନି, ଗାଡ଼ିରୁ କିନ୍ତୁ ଓହ୍ଲେଇବା ଟିକେ, ବାହାର ହାୱାଟା ଖାଇବା ନା ମାମା?
ବୁଝିଲି ବାବା, ଅନ୍ଧାରେ ଅନ୍ଧାର।
ରହିପାରୁନି, କିନ୍ତୁ ଗାଡ଼ିରୁ ଓହ୍ଲେଇବା, ବାହାର ହାୱାଟା ଟିକେ ଖାଇବା।
ଏ ଜୟଦେବ ରାଉଳ ଆଉ ତାଙ୍କ ପତ୍ନୀ, ଧର୍ମପତ୍ନୀ।
ଆସି ରାମ ମନ୍ଦିର ପହଞ୍ଚି ଯାଇଛନ୍ତି ନା?
ବର୍ତ୍ତମାନ ରାମ ମନ୍ଦିରରେ ପହଞ୍ଚି ଯାଇଛନ୍ତି।
ଏପଟେ ଲୋକେସନ ଦେଖିବ ଆସ, କେମିତି ଅଛି ଲୋକେସନ।
ଚାଲ।
ମିଲକେ ବୋଲୋ ଜୟ ଶ୍ରୀରାମ।
କଣ ଦିଅନ୍ତି, କଣ କହିବେ?
କଣ କହିବି, କ୍ୟାମେରାମ୍ୟାନଟା ଠିକ ଫିଟ୍ ହେଲାନି।
ଆରେ ଏଇଟା ବ୍ଲଗରେ ପଡ଼ିବ ତ, ଟିକେ ବାଗି ଭଲ ଭଲସେ କୁହନ୍ତୁ। ହଁ, କଣ କହିବାକୁ ଚାହିଁବେ? ହଁ, କହୁନାହାନ୍ତି।
କ୍ୟାମେରାମ୍ୟାନଟା ଆମର ଠିକ ହେଲାନି, ନହେଲେ ଆଉ ଟିକେ ଫଟୋ ଆଉ ଟିକେ ଭଲ ଆସିଥାନ୍ତା ବାବୁ।
ମୁହଁଟା ଦେଖେଇଦିଏ, କ୍ୟାମେରାମ୍ୟାନଙ୍କର ଟିକେ ମୁହଁଟା ଦେଖେଇଦିଏ।
ଆରେ କ୍ୟାମେରାମ୍ୟାନ।
ମିଷ୍ଟର ସାଣ୍ଟା ବୋଲି ଏବେ ବହୁତ ଫେମସ୍ ହେଇଗଲେଣି। ମାନେ ମୋ ଫ୍ରେଣ୍ଡସ୍ ମାନେ ବି କହୁଛନ୍ତି, ଓହୋ, କିଏ ଯୋଉ ମିଷ୍ଟର ସାଣ୍ଟା,
ଓ।
Santa Claus.
ଯୋଉ ସେଇ କ୍ୟାମେରାମ୍ୟାନ କି ଆଉ ମିଷ୍ଟର Santa,
ଓହୋ।
Santa Claus.
Mister Santa, please ଆମେ ବି ଟିକେ ତାଙ୍କ ସହିତ ମିଟ୍ କରିବୁ, ଆମର ବି ଗୋଟେ ରିଲ୍ ବନେଇ ଦିଅନ୍ତୁ ବୋଲି ଏଇଆ ମାନେ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଦର୍ଶକ ମାନଙ୍କ।
ମାନେ ମିଲିୟନ ମିଲିୟନ।
ତ ଆମର ଦର୍ଶନ ଏବେ ସରିଯାଇଛି, ଆମେ ପୁଣି ବାହାରୁଛୁ ଆମ ପଥରେ କୁଆଡ଼େ?
ଆମେ ଏବେ କନ୍ଧମାଳ।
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 ବହୁତ ଭଲ ଥିଲା ଦର୍ଶନ,
କନ୍ଧମାଳ ବାବା, ଆଉ ଏଠୁ କେତେ ବାଟ ବାବା?
ମାନେ ଆଶା ବି ତ କରିନଥିଲୁ, ଆମେ ଭାବିଥିଲୁ ଡାଇରେକ୍ଟ କନ୍ଧମାଳ ଯିବା, ବାକି
ବହୁତ ଭଲ ଲାଗିଲା, ପୁରା ଆତ୍ମା ଶାନ୍ତି ହେଇଗଲା।
ଆତ୍ମା ଶାନ୍ତି ସେଠି।
ଆଉ ସନ୍ତୁ ଆମର ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠେଇ ଦେଇଛନ୍ତି।
ଖାଲି ସବୁ ଭିଡ଼ିଓରେ ସେ ଉଠିବ କଥା ବାବା, ଆଉ କିଛି କଥା ନାହିଁ। ସନ୍ତୁ ଆମର ସୁନ୍ଦର
ବାବା, କିନ୍ତୁ
ଦେଖ, ଘଣ୍ଟ ବାଜିଲା।
ସୁନ୍ଦର ଫଟୋ ଉଠେଇ।
ତମର ଏଇ ଯୋଉ ଟିକଲିଟା ଟୀକା ଯୋଉ ହେଇଯାଇନି, ବଢିଆ ଲାଗୁଛି। ମାନେ ସେଇଠି ମୋର ସିନ୍ଦୁର ଲଗେଇବା ପାଇଁ ଇଚ୍ଛା ହଉଛି ସେଠି।
ମତେ ଏମିତି ହିଁ ଇଚ୍ଛା ଥିଲା ଲଗେଇବା ପାଇଁ କି।
ମାନେ କିଛି ବି ଆମର ମାନେ ଟୋଟାଲି ନଥିଲା କି ଆମେ ଆସିବା ରାମ ମନ୍ଦିର, କି ମତେ ତ ଜଣା ବି ନଥିଲା କି ରାମ ମନ୍ଦିର ଅଛି ବୋଲି।
ସବୁ କଲେ ହେଲେ ଦକ୍ଷିଣା ଦେବେ। ହଁ,
ମାନେ ଭଗବାନଙ୍କ କୃପା, ସେ ତାଙ୍କର ମାନେ
ଆଉ ମୁଁ ବାବା କେବେ ଭାବି ବି ନଥିଲି ମୁଁ ଆସିବି ବୋଲି ରାମ ମନ୍ଦିର, ସତ କଥା।
ବାବା
ମନ୍ଦିର ଚାରିପାଖରେ ଯୋଉ ନେଚର ବି ଅଛି, ଏତେ ସୁନ୍ଦର, ବହୁତ
ବହୁତ।
ତାଙ୍କ ଡୋରି ଲାଗିବାରୁ ଆମେ ଆସିକି ପହଞ୍ଚିଗଲୁ।
ସୁନ୍ଦର।
ସେଟା ବି କହୁଥିଲେ ବାବା। ଆସ।
ତ ଏବେ ଆମେ ସିଧା ଚାଲିଲୁ କୁଆଡେ?
କନ୍ଧମାଳ, ରାଇକିଆ।
ରାଇକିଆ। ଚାଲ, ଆମ ଦର୍ଶନ ସରିଗଲା, ଏବେ ଆମେ ସିଧା ଯାଇକି ବାହାରିବା।
ବାବା, ବ୍ଲଗଟା ଛାଡ଼ିକି ଟିକେ
ହଁ, ଏଇ ଗାଁଟା ନାମ କଣ ଭୁଲିଗଲି।
ଏଇଟା ହଉଛି ଫତେଗଡ଼।
ହଁ, ଫତେଗଡ଼ରେ ବାହାରିବା, ଫତେଗଡ଼ରୁ ସିଧା ରାଇକିଆ ରୋଡ ଧରିକି ରାଇକିଆ।
ବହୁତ ଲମ୍ବା ଜର୍ଣ୍ଣି ଏବେ କରିବାର ଅଛି।
ଏବେ ପୁଣି 4.5 ଘଣ୍ଟାର ଜର୍ଣ୍ଣି ବୋଧେ।
ଆମେ ଯାଉଛୁ ମାଙ୍କ ଏରିଆକୁ।
ଟାଟା, ଜୟ ଶ୍ରୀରାମ।
ଟାଟା, ଜୟ ଶ୍ରୀରାମ।